ଆଜି କେନ୍ଦ୍ରୀୟ ବଜେଟ୍ ଲଗାତାର ନବମ ଥର ପାଇଁ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ନିଯୁକ୍ତି ଓ ଅଧିକ ରୋଜଗାର ସୁଯୋଗ ଆଶାରେ ମଧ୍ୟବିତ୍ତଙ୍କ ପରିବାର, ବଡ଼ ଆଶା ରଖିଛନ୍ତି ମହିଳା। କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ମିଳିପାରେ ଅଧିକ ପ୍ରୋତ୍ସାହନ। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିପାରନ୍ତି। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ହେବ। ଗୋମାଫିଆଙ୍କ ସମ୍ପତ୍ତି ଦେଖି କେନ୍ଦୁଝର ପୋଲିସର ଆଖି ଜଳକା। 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଲା 4,50,25,288 ଟଙ୍କାର ସମ୍ପତ୍ତି। ଏବେ ବି ବାକି 50ରୁ ଅଧିକ ଲକର। ମାଫିଆଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ଜାରି ରହିଥିବା ନେଇ ସୂଚନା ଦେଲେ କେନ୍ଦୁଝର ଅତିରିକ୍ତ ଏସ୍ପି। ହାଇକୋର୍ଟ ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା, 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଅଭିଯୁକ୍ତ ମଧ୍ୟରେ ରହିଛନ୍ତି ଜଣେ ଯୁବତୀ। ସମସ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଭାରତ ଗସ୍ତରେ ଆରବ ବୈଦେଶିକ ମନ୍ତ୍ରୀଙ୍କ ପ୍ରତିନିଧି ଦଳ, ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଭାରତ ଆରବ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦେବେ ଏହି ପ୍ରତିନିଧି। ଭାରତ ଓ ଆରବ ଲୋକଙ୍କ ମଧ୍ୟରେ ଥିବା ଗଭୀର ଓ ଐତିହାସିକ ସମ୍ପର୍କ ଉପରେ ଆଲୋକପାତ କଲେ ପ୍ରଧାନମନ୍ତ୍ରୀ। ଇରାନରେ ଭୟଙ୍କର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ବନ୍ଦର ଆବ୍ବାସ ହରମଜଗନ ପ୍ରଦେଶରେ ବିସ୍ଫୋରଣ। ସ୍ଥାନୀୟ ପ୍ରଶାସନର ସୂଚନା, ଆବାସିକ କୋଠାରେ ଗ୍ୟାସ୍ ଲିକ୍ ଯୋଗୁଁ ଘଟିଥିଲା ଏହି ବ୍ଲାଷ୍ଟ। ଧ୍ୱଂସାବଶେଷ ତଳେ ଚାପି ହୋଇଯାଇଛନ୍ତି ଅନେକ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।